ଉପରମୁହାଁ ବଜାର ଦର। ଖାଦ୍ୟ ସାମଗ୍ରୀ ସମେତ ଅତ୍ୟାବଶ୍ୟକ ଜିନିଷର ଦରଦାମ ଏମିତି ବଢ଼ିଛି ଯେ ହାତ ମାରିବାକୁ ବି ଡର ଲାଗୁଛି। ଟମାଟୋ କିଲୋ ପିଛା 100, ଚିକେନ ପାଖାପାଖି 300। ଆକାଶଛୁଆଁ ଦରକୁ ଦେଖି ମୁଣ୍ଡରେ ହାତ ଦେଲେଣି ଖାଉଟି। ଚାହିଦା ତୁଳନାରେ ଉତ୍ପାଦନ ନଥିବାରୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ତେଣେ ଅତ୍ୟାବଶ୍ୟକ ସାମଗ୍ରୀର ଉଚ୍ଚା ଦରକୁ ନେଇ 8%ରେ ପହଞ୍ଚିବାକୁ ବସିଲାଣି ମୁଦ୍ରାସ୍ଫୀତି, ଯାହାକି ଗଲା 8 ବର୍ଷରେ ସର୍ବାଧିକ। ତୁରନ୍ତ ପ୍ରତିକାର ନ କଲେ ଆଗକୁ ଦେଶର ଆର୍ଥିକ ସ୍ଥିତି ଅସମ୍ଭାଳ ହେବ ବୋଲି ଚେତାଇ ଦେଇଛନ୍ତି ଅର୍ଥନୀତି ବିଶାରଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ଆମ ସହିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଟମାଟୋ ସେଞ୍ଚୁରୀ ମାରିଲାଣି ଏବଂ ଯଦି ଚିକେନ କଥା କହିବା ମଧ୍ୟ ପାଖାପାଖି 300 ମୁହାଁ ହେଲାଣି, କିନ୍ତୁ ଇଏ ମହଙ୍ଗା ମାଡ଼ କଣ ପାଇଁ, ଏତେ ମହଙ୍ଗା କଣ ପାଇଁ, ଟମାଟୋ ଏତେ କାହିଁକି ବଢିଗଲା ହଠାତ୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଆଭ୍ୟନ୍ତରୀଣ ଚାହିଦା ଯାହା ଅଛି ସେହି ଅନୁସାରେ ଆମେ ଉତ୍ପାଦନ କରିପାରୁନା। ଆମେ ସବୁବେଳେ ଅନ୍ୟ ରାଜ୍ୟ ଉପରେ ବା ଅନ୍ୟ ଦେଶ ଉପରେ ଖାଇବା ସାମଗ୍ରୀ ପାଇଁ ନିର୍ଭର କରୁଛେ। ତାର ପରିଣାମ ସ୍ୱରୂପ ଯଦି କୌଣସି ଜାଗାରେ କୌଣସି ଅସୁବିଧା ହୁଏ, ତାହେଲେ ଆମକୁ ସେ ଅସୁବିଧା ପୁରାପୁରି ସିଧାସିଧି ଭୋଗିବାକୁ ପଡୁଛି। ଆପଣ କୁହନ୍ତୁ, ଆମେ ଯଦି ଆମର ସବୁବେଳେ ଏଇ ଆଲୋଚନା କରିବା, କିନ୍ତୁ ଆମ ଭିତରେ କୌଣସି ମାନେ ଆ ପାଇଁ ମାନେ କୌଣସି ନିରାକରଣ କରିବା ପାଇଁ ବନ୍ଦୋବସ୍ତ କରିବା ନାହିଁ, କୌଣସି ପ୍ଲାନିଂ କରିବା ନାହିଁ, କୌଣସି ଯୋଜନା କରିବା ନାହିଁ, ଆମେ ଖାଲି ଉପରକୁ ଅନେଇ ବସିବା, କୋଉଠୁ ଆସିବ ଆମେ ଖାଇବା, ତାହେଲେ ତାର ପରିଣାମ ତ ଏହା ହେବ ହିଁ ହେବ। ଆମେ ପ୍ରତ୍ୟେକ ସମୟରେ ଆପଣ ଦେଖିଥିବେ, ପ୍ରତ୍ୟେକ ବର୍ଷ ଆମେ ଆଲୋଚନା କରୁଛେ, ଆପଣ ଆଲୋଚନା କରୁଛନ୍ତି, ଆପଣ ପଚାରୁଛନ୍ତି, ଆମେ କହୁଛୁ, କିନ୍ତୁ ତା ଲୋକଙ୍କ ପାଇଁ କଣ କାମରେ ଆସୁଛି, ଆମେ ଯୋଜନାରେ କେତେ ଦୂର ଅଗ୍ରଗତି ହେଇଛେ? ଆମେ 117 ଲକ୍ଷ ଟନ୍ ଖାଦ୍ୟ ଶସ୍ୟ ଆମଦାନୀ କରୁଛେ, ଯୋଉଥିରେ କି 97 ଲକ୍ଷ ଟଙ୍କା କେବଳ ଧାନ। ଆମେ ଅନ୍ୟ କାହିଁକି ବିକଳ୍ପ ଚାଷ କରିପାରୁନେ? ଆମ ଚାଷୀ କାହିଁକି ଆଗଭର ହଉନାହାନ୍ତି? 78 ଲକ୍ଷ ହେକ୍ଟର ଜମି ପଡ଼ିଆ ପଡ଼ିଛି, ତାକୁ ଚାଷ କରିବା ପାଇଁ କେହି ରାଜି ନୁହନ୍ତି। ଆମେ ଅଥଚ କଞ୍ଚା ଲଙ୍କା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି, କଦଳୀ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛୁ।
ଅନ୍ୟ ରାଜ୍ୟରେ ଡିପେଣ୍ଡ କରୁଛନ୍ତି, କିନ୍ତୁ ଯାହା ଆପଣ କହୁଛନ୍ତି ଚାଷ ପଡ଼ିଆ ପଡୁଛି।
ଏସବୁ ଅବସ୍ଥା ଆମ ପାଇଁ କାହିଁକି ଅଛି?
ଆସିବି ଆପଣଙ୍କ ପାଖକୁ, ଆଲୋଚନା ମଧ୍ୟ ଆଗକୁ ବଢେଇବି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବି, ଇନଫ୍ଲେସନ 7.79%, ଯାହା ଗତ 8 ବର୍ଷରେ ସର୍ବାଧିକ, କିନ୍ତୁ ଇନଫ୍ଲେସନ ବା ମୁଦ୍ରାସ୍ଫୀତି ବଢୁଛି କାହିଁକି, କାରଣ କଣ?
ଦେଖନ୍ତୁ, କାରଣ ଅନେକ, କିଛି ଲୋକାଲ, କିଛି ନ୍ୟାସନାଲ ବା ଡୋମେଷ୍ଟିକ, କିଛି ଇଣ୍ଟରନ୍ୟାସନାଲ। ଆପଣ ଇଣ୍ଟରନ୍ୟାସନାଲି ମୁଁ ଆରମ୍ଭ କରିବି, ପେଟ୍ରୋଲିୟମ ପ୍ରଡକ୍ଟ କୁହନ୍ତୁ, କ୍ରୁଡ ଅଏଲର ଦାମ, ଆପଣଙ୍କର ଏଡିବଲ ଅଏଲର ଦାମ, ଏ ସବୁ ଆକାଶ ଛୁଆଁ ହେଇଛି ଏବଂ ଗୋଟେ ଡିସପ୍ରପୋର୍ସନେଟ ଷ୍ଟେଜକୁ ଯାଇଛି। ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ପ୍ରତ୍ୟେକ ଜିନିଷରେ ଲାଗୁଛି ଏବଂ ତାର କ୍ୟାସ୍କେଟିଂ ଇଫେକ୍ଟ ଆସୁଛି, ଯୋଉଥିପାଇଁ ପ୍ରତ୍ୟେକ ଜିନିଷରେ ଅଧିକା କଷ୍ଟ ବଢୁଛି। ଦ୍ୱିତୀୟ ହେଲା ଏଡିବଲ ଅଏଲ, ପ୍ରତ୍ୟେକ ଘରେ ତାର ଅଧିକା ଖର୍ଚ୍ଚ ହଉଛି। ଯାହା ଏକ୍ସ ଥିଲା ସେଟା ବର୍ତ୍ତମାନ 3 ଏକ୍ସ ରେ ପହଞ୍ଚିଛି, 3 ଗୁଣା ଦାମ ପାଖାପାଖି ପହଞ୍ଚିଲାଣି ଏଡିବଲ ଅଏଲ। ଏଇଟା ହେଲା ଇଣ୍ଟରନ୍ୟାସନାଲର ଇମ୍ପାକ୍ଟ। ଦ୍ୱିତୀୟ କଥା ହଉଛି ଆପଣ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ଯୋଗୁଁ ସେଠି ମଧ୍ୟ ଗୋଟେ ବଡ ପ୍ରକାରର ଡିସରପସନ ଘଟିଛି। ଆପଣ ରଷିଆରୁ ଯୋଉ ଜିନିଷ ଆଣୁଥିଲେ ସେଟା ଆଉ ପାଉନାହାନ୍ତି। ରଷିଆକୁ ଯାହା ଯିବା କଥା ବା ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ଯୋଗୁଁ ଅନେକ ଗୁଡିଏ ଜିନିଷ ବ୍ୟାଘାତ ହେଇଛି। ବାକି ଆସନ୍ତୁ ଲୋକାଲ। ଲୋକାଲ ଆପଣଙ୍କର ଗୋଟେ ହଉଛି କୋଭିଡ ପରର ପରିସ୍ଥିତି, ଗୋଟେ ହଉଛି ଡିମାଣ୍ଡ ବଢିବା ଏବଂ ଗୋଟେ ହଉଛି କ୍ରନିକ ପ୍ରୋବ୍ଲେମ ଯୋଉଟା ଥିଲା, ଆଗରୁ ମଧ୍ୟ ଥିଲା, ଯୋଉଟା କହୁଥିଲେ ବ୍ୟବସାୟ ମହାସଂଘର ପ୍ରତିନିଧି ଯେ ଆପଣ ଲୋକାଲି ଯଦି ପ୍ରଡକ୍ସନ ନ କରିବେ ଏବଂ ଲୋକାଲି ଯଦି ଷ୍ଟୋରେଜ ତାକୁ ଠିକ ଭାବରେ ନ ରଖିବେ, ଆପଣ କୋଲ୍ଡ ଷ୍ଟୋରେଜ କୁହନ୍ତୁ, ଆପଣ ଯଦି ଖାଦ୍ୟ ସାମଗ୍ରୀ କଥା କହୁଛନ୍ତି, କୋଲ୍ଡ ଷ୍ଟୋରେଜ ନିହାତି ଦରକାର ଏବଂ ଆପଣଙ୍କର ନିଜର ପ୍ରଡକ୍ସନ ନହେଲେ ଆପଣ ନିଶ୍ଚୟ ତାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ
ତ ତା ଭିତରେ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ ଯେ ଆର୍ଥିକ ଅସ୍ଥିରତା ମଧ୍ୟ ଦେଶରେ ଆଗକୁ ବଢିପାରେ। ପୁଣି ଇଏ ପ୍ରଶ୍ନ ମଧ୍ୟ ଏ ଉତ୍ତର ଶୁଣିଲା ପରେ ଲାଗୁଛି ବା ମନକୁ ଆସୁଛି ଯେ ଶ୍ରୀଲଙ୍କା ଭଳି ସ୍ଥିତି ହବ ନାହିଁ ତ? ତ କେମିତି ଇନଫ୍ଲେସନକୁ ଆମେ କଣ୍ଟ୍ରୋଲରେ ରଖିପାରିବା, ବାଟ କଣ, ଉପାୟ କଣ?
ଦେଖନ୍ତୁ, ଆଗରୁ ମଧ୍ୟ ଇନଫ୍ଲେସନ ଆଠରୁ ଅଧିକା ବଢିଥିଲା। ଆପଣଙ୍କ ଯଦି ମନେ ଥିବ, 13-14 ବେଳକୁ ଇନଫ୍ଲେସନ, 12-13 ବେଳକୁ ଯୋଉ ଇନଫ୍ଲେସନ, ସେଇଟା ମଧ୍ୟ 10% ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଆମେ ଯଦି 8% ଅଛି, କିଛିଟା ଜିନିଷ ଆପଣ ଜାଣିଛନ୍ତି, ଆରବିଆଇ ଯିଏକି ମେନଲି ମୁଦ୍ରାସ୍ଫୀତି କଣ୍ଟ୍ରୋଲ କରିଥାଏ, ସେମାନେ ଜାଣି ଶୁଣି ରିପୋ ରେଟକୁ ଅପରିବର୍ତ୍ତିତ ରଖିଥିଲେ ଏବଂ ତାର କାରଣ ହଉଛି ଯେ ଆମକୁ କିଛି ଗ୍ରୋଥ ଦରକାର। କୋଭିଡ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ନେଗେଟିଭ ଗ୍ରୋଥକୁ ଯାଇଥିଲେ, ଆମର ଦରକାର ଥିଲା ପ୍ରଥମ ପ୍ରାୟୋରିଟି ଆମେ କିଭଳି ଗ୍ରୋଥ ଆଣିବା, ବଜାରରେ ଲିକ୍ୱିଡିଟି ରହିବ ଏବଂ ସେଥିପାଇଁ କ୍ୟାଶ ରିଜର୍ଭ ରେସିଓକୁ କମେଇଥିଲେ ଏବଂ ରିପୋ ରେଟକୁ କମେଇଥିଲେ ଏବଂ ଅନେକ ଦିନ ଧରି ଅପରିବର୍ତ୍ତିତ ମଧ୍ୟ ରଖିଥିଲେ। ବର୍ତ୍ତମାନ ଆପଣ ଦେଖିଥିବେ ମିଡ ଟର୍ମ ରିଭ୍ୟୁ କରିକି 40 ବେସିସ୍ ପଏଣ୍ଟ ବଢେଇଛନ୍ତି ଏବଂ କ୍ୟାଶ ରିଜର୍ଭ ରେସିଓ ମଧ୍ୟ ବଢେଇଛନ୍ତି।
ତେଣୁ ସମୟ କମ, ସୁଧାକର ପଣ୍ଡା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ। ଇଏ ସେଇ ରାଜ୍ୟ ଯେଉଁଠି ଚାଷୀ ରାସ୍ତାରେ ଟମାଟୋ ଢାଳି ଦିଅନ୍ତି ବିକ୍ରି ନ ହେବାରୁ, କିନ୍ତୁ ଆଜି ଦେଖନ୍ତୁ ଟମାଟୋ କିଲୋ 100। ତ ଯୋଉ ଯୋଜନା, ଯୋଉ ପ୍ଲାନ୍ କଥା ଆପଣ କହୁଥିଲେ, ପୁରା ସଂକ୍ଷେପରେ କଣ ସେ ପ୍ଲାନ୍, ଯୋଜନା ଯାହା କଲେ ଏଭଳି ସ୍ଥିତି ଉପୁଜିବନି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଚାଷୀର ଆତ୍ମବିଶ୍ୱାସ ବଢ଼ାଇବା ଦରକାର। ଚାଷୀ ଯୋଉ ଆର୍ଥିକ ଯୋଉ ଇନଭେଷ୍ଟମେଣ୍ଟ କରୁଛି, ତାହା ଯେମିତି ଚାଷୀ ପାଇଁ ସୁରକ୍ଷିତ ରହିବ, ଫସଲ ବୀମା ଯୋଜନା ଯେମିତି ସୁରକ୍ଷା ପାଇପାରିବ, ଉତ୍ପାଦିତ ଶସ୍ୟର ଯେମିତି ଉପଯୁକ୍ତ ବଜାରୀକରଣ ହେଇପାରିବ, ଉତ୍ପାଦିତ ଶସ୍ୟର ଯେମିତି ଆମେ ଉପଯୁକ୍ତ ଭାବରେ ସଂରକ୍ଷଣ କରିପାରିବା, ରଖିପାରିବା, ଏସବୁ ବିଶ୍ୱାସ ଚାଷୀଙ୍କୁ ଦେବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଚାଷୀ ମନରେ ଏଇ ବିଶ୍ୱାସ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କୃଷିଜାତୀୟ ପଦାର୍ଥର ଉତ୍ପାଦନ ବଢ଼ିବ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଏବଂ ମେଲରେ ମଧ୍ୟ।
ଅର୍ଥାତ୍ ଯାହା ଆପଣ କହିଲେ, ଗୋଟିଏ ଲାଇନରେ କଥା ହେଉଛି ଏଇଆ ଯେ ଚାଷୀମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।